ଜିଲ୍ଲା ସ୍ତରୀୟ ପ୍ରଧାନ ଶିକ୍ଷକଙ୍କ ସମ୍ମିଳନୀ। କଟକ ଜିଲ୍ଲା ଶିକ୍ଷା ମଣ୍ଡଳ ଆନୁକୂଲ୍ୟରେ ଆଜି ଓଏମ୍ପି ସ୍ଥିତ ଏସ୍ସିବି ଡିଏଭି ମେଡିକାଲ ପବ୍ଲିକ ସ୍କୁଲଠାରେ ଜିଲ୍ଲା ସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ 505ଟି ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସମେତ 14ଟି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷମାନେ ଯୋଗ ଦେଇଛନ୍ତି। ବିଶେଷ କରି ସରକାରଙ୍କ ଶିକ୍ଷାନୀତି ଏବଂ ଶିକ୍ଷା ଅନୁଷ୍ଠାନର ଭିତ୍ତିଭୂମି ଏବଂ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ କିଭଳି ଉନ୍ନତମାନର ଶିକ୍ଷାଦାନ ଏବଂ ପାଠ୍ୟକ୍ରମ ସମ୍ପର୍କରେ ବିଧିବଦ୍ଧ ଭାବରେ ଆଲୋଚନା କରାଯାଇଛି। ଜିଲ୍ଲା ଶିକ୍ଷା ମଣ୍ଡଳର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସମ୍ମିଳନୀରେ ଅଧ୍ୟକ୍ଷତା କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଶୈକ୍ଷିକ ବିକାଶ ନିମନ୍ତେ ପ୍ରତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜଣେ ଜଣେ ଛାତ୍ର ବା ଛାତ୍ରୀଙ୍କୁ ଅଧିଗ୍ରହଣ କରିବା ଏବଂ ସେମାନଙ୍କୁ ଶିକ୍ଷଣ ପ୍ରଗତିକୁ ସୁନିଶ୍ଚିତ କରିବା ପାଇଁ ଅଭିନବ ଯୋଜନା MERIT, Mentorship to Enhance Results in 10th Class logo ଉନ୍ମୋଚନ କରି ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରି ବିଭିନ୍ନ ପରୀକ୍ଷା ସହିତ ଛାତ୍ରଛାତ୍ରୀମାନେ ସମ୍ପୃକ୍ତି ହୋଇପାରିବେ, ସେ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୋର୍ଡର ସହ ସମ୍ପାଦକ ଅନୁସ୍ମିତା ସ୍ୱାଇଁ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ନିରଞ୍ଜନ ସାହୁ ଯୋଗଦେଇ ବିଦ୍ୟାଳୟ ସ୍ତରର ଶିକ୍ଷା ପଦ୍ଧତିରେ ଅନେକ ସଂଶୋଧନ କରାଯାଇଛି ବୋଲି କହିଥିଲେ। ଶେଷରେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଦେବ ପ୍ରସାଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ମିଳନୀକୁ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ ସଂଯୋଜନା କରିଥିଲେ।
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ। ଆଜି ଯେଉଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଟକ ଜିଲ୍ଲାର ସବୁ ସରକାରୀ ଉଚ୍ଚ ଆମର ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଆଦର୍ଶ ବିଦ୍ୟାଳୟ ପ୍ରଧାନ ଅଧ୍ୟକ୍ଷମାନଙ୍କର ସମସ୍ତଙ୍କର ବୈଠକ ଡକାଯାଇଛି, ଏକଦିନିଆ କର୍ମଶାଳା। ଏଥିରେ ସଭାପତିତ୍ୱ କରୁଥିଲେ ଆମର ମାନ୍ୟବର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସାର୍। ତାଙ୍କର ଗୋଟିଏ ଆମେ ଜଣେ ଭଲ ଜିଲ୍ଲାପାଳ ପାଇଛେ, ଯିଏକି ଏଜୁକେସନକୁ ପ୍ରଥମ କରି ଟିକେ ନୂଆ ଦୃଷ୍ଟିରେ ଦେଖିବା ଆରମ୍ଭ କରିଛନ୍ତି। ଶିକ୍ଷାୟତନ, ଶିକ୍ଷାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି କେମିତି ହୋଇପାରିବ, ଶୈକ୍ଷିକ ପ୍ରଗତି କେମିତି ହୋଇପାରିବ, ସେ ପାଇଁ ସେ ପ୍ରତି ବ୍ଲକ ବୁଲିକିରି ଯେତେବେଳେ ଯାଉଛନ୍ତି ତାଙ୍କର ମାସିକ ରିଭ୍ୟୁ କରିବା ପାଇଁ, ସେତେବେଳେ ଗୋଟେ ସ୍କୁଲ ନିହାତି ସେ ଯାଉଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ ରହିଛି ଚଳିତ ବର୍ଷ ଦଶମ ଶ୍ରେଣୀ ପିଲାମାନଙ୍କର କଟକ ଜିଲ୍ଲାର କିଭଳି ଭାବରେ ଭଲ ରେଜଲ୍ଟ ହେବ, ଆଉ ଖାଲି A1 ସଂଖ୍ୟା ବଢ଼ିବନି, ପିଲାମାନଙ୍କର ଯିଏ ଯେଉଁ ଗ୍ରେଡ଼ରେ ଅଛନ୍ତି ସେମାନଙ୍କର ଉନ୍ନତି ଘଟିବ, ସେ ପାଇଁ ସେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଆଜି ଏ କର୍ମଶାଳା କରାଯାଇଛି। ତା ସହିତ ବିଭିନ୍ନ ସରକାରୀ ବିଧି ବ୍ୟବସ୍ଥା ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ପ୍ରଧାନ ଶିକ୍ଷକମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରାଯାଇଛି ଏବଂ ଆମର FC ଠାରୁ ଆରମ୍ଭ କରିକି ଆମର ଯେଉଁ ଅଛି FLN କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ପ୍ରାଥମିକ ସ୍ତରରେ ପିଲାମାନଙ୍କର ଶିକ୍ଷାଦାନ ଟିକେ ଅବହେଳା ହେଉଥିଲା ବୋଲି, କିନ୍ତୁ ଏବେ ଆମେ ନିକଟ ଅତୀତରେ ସେଇଟାକୁ ପୂରଣ କରିସାରିଛୁ। ହାଇସ୍କୁଲ ଗୁଡ଼ିକରେ ପ୍ରାୟ ବହୁତ ନୂଆ ଶିକ୍ଷକ ଶିକ୍ଷୟିତ୍ରୀ ଜଏନ୍ କରିସାରିଛନ୍ତି ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପଦଗୁଡ଼ିକ ମୁଁ
ଆମର ଆଜି ଯେଉଁ କନଫରେନ୍ସଟି କରିଛେ, ଯେଉଁ ହେଡ଼ମାଷ୍ଟରମାନଙ୍କର କନଫରେନ୍ସ ପ୍ଲସ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲମାନଙ୍କର ଯେଉଁ କନଫରେନ୍ସ କରିଛେ, ସେଠି ଏଇଥିପାଇଁ ଆମର ଏଷ୍ଟିମ୍ଡ କଲେକ୍ଟର ସାର୍ଙ୍କର ଏଇଟା ଗୋଟେ ବ୍ରେନ୍ ଚାଇଲ୍ଡ ଥିଲା। ସାର୍ଙ୍କ ଯେଉଁ ଆମେ ଗୋଟେ ସାର୍ଙ୍କ ତତ୍ତ୍ୱାବଧାନରେ, ଗାଇଡ଼ାନ୍ସରେ ଆମେ ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛୁ କଟକ ଜିଲ୍ଲାରେ, ତା ନାଁ ହେଉଛି ମେରିଟ୍। ସେ ମେରିଟ୍ରେ ବେସିକାଲି ପିଲାମାନଙ୍କୁ ଟିଚରମାନଙ୍କ ସହିତ ଆଟାଚ୍ କରି ଯେଉଁ ମେଣ୍ଟର ମେଣ୍ଟିର ଯେଉଁ କନସେପ୍ଟ ଅଛି, ସେ କନସେପ୍ଟକୁ ଫଲୋ କରି କେମିତି 100 ପ୍ରତି ସ୍କୁଲରେ 100% ରେଜଲ୍ଟ ହେବ, ତା ସହିତ A1 କେମିତି ପ୍ରାୟ ବହୁତ ପିଲା ପାଇବେ। ଆମର A1ର ଯେଉଁ ପରସେଣ୍ଟେଜ୍ କଟକ ଜିଲ୍ଲାରେ ଏଇ ବର୍ଷ 10th ଏକ୍ଜାମ୍ରେ କେମିତି A1ର ହାରଟା ବୃଦ୍ଧି ପାଇବ, ସେଥିପାଇଁ ଗୋଟେ ଓରିଏଣ୍ଟେସନ୍ ସେସନ୍ ଆମେ under the able guidance of our esteemed collector sir ଆମେ ଅର୍ଗାନାଇଜ୍ କରିଛୁ। ଏଥିରେ ଅଲମୋଷ୍ଟ 502 ୟା 503 ହେଡ଼ମାଷ୍ଟର୍ସ ଅଛନ୍ତି, ତା ସହିତ ସମସ୍ତ 14ଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ତ ପ୍ରିନ୍ସିପାଲ୍ସ ଅଛନ୍ତି। ଏଥିରେ ସମସ୍ତ 14ଟା ଆମର ବ୍ଲକର ବ୍ଲକ ଏଜୁକେସନ୍ ଅଫିସର୍ସ ଅଛନ୍ତି। ଆଉ ବେସିକାଲି ଆକୁ ଆମର ଇନାଗୁରେଟ୍ କରିଥିଲେ ଆମର କଲେକ୍ଟର ମହୋଦୟ। ଏଥିରେ ଟିକେ ଏକମତ ହେବିନି, କାରଣ ଆପଣମାନେ ଦେଖନ୍ତୁ, ଲଙ୍ଗ ରନ୍ରେ ଆମର ପିଲା ଦେଖନ୍ତୁ, ଆପଣ ମେଡ଼ିକାଲ ରେଜଲ୍ଟ ଦେଖନ୍ତୁ, ଆପଣ ଇଞ୍ଜିନିୟରିଂ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁ ଡିଫରେଣ୍ଟ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।